ଦର୍ଶକ ବନ୍ଧୁ, 24 ଘଣ୍ଟାରୁ ଅଧିକ ସମୟ ହେବ ଓଡ଼ିଶାରେ ବର୍ତ୍ତମାନ ଭି.କେ. ପାଣ୍ଡିଆନ ଖୁବ୍ ଜୋରରେ ଟ୍ରେଣ୍ଡିଂ କରୁଛନ୍ତି। ଭି.କେ. ପାଣ୍ଡିଆନଙ୍କ ଚର୍ଚ୍ଚା ସୋସିଆଲ ମିଡିଆରେ ଜୋରଦାର ଭାବେ ଚାଲିଛି। କିଏ ଭି.କେ. ପାଣ୍ଡିଆନକୁ ଜୋରଦାର ପ୍ରଶଂସା କରୁଛି ତ କିଏ ଭି.କେ. ପାଣ୍ଡିଆନଙ୍କ ସମାଲୋଚନା ମଧ୍ୟ କରୁଛି। ୟାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ 2 ବର୍ଷ ତଳେ ଭି.କେ. ପାଣ୍ଡିଆନକୁ ଓଡ଼ିଶାବାସୀ ଓଡ଼ିଆ ଅସ୍ମିତା ଆଧାରରେ ତିରସ୍କାର କରିଥିଲେ, ନାପସନ୍ଦ କରିଥିଲେ, ଯେଉଁ ଆଧାରରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଡବଲ ଇଞ୍ଜିନର ସରକାର ହେଲା, ଆଉ ଜଣେ ଓଡ଼ିଶାର ବ୍ୟକ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ। ତେବେ ଦର୍ଶକ ବନ୍ଧୁ, 2 ବର୍ଷ ପରେ ହଠାତ୍ ଯେତେବେଳେ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ତାଙ୍କ ଫଟୋ ସୋସିଆଲ ମିଡିଆରେ ଆସିଲା ଯେ ସେ କୁଆଡ଼େ ଜାତିସଂଘ ଦ୍ୱାରା ତାଙ୍କୁ ଭେନିଜୁଏଲା ପଠାଯାଇଛି। ଭେନିଜୁଏଲାରେ ବର୍ତ୍ତମାନ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଭୂକମ୍ପ ହେଇଛି, ଏହାର ତଦାରଖ କରିବା ପାଇଁ ଭି.କେ. ପାଣ୍ଡିଆନଙ୍କର କୁଆଡ଼େ ଅନେକ ଅଭିଜ୍ଞତା ଅଛି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ, ଯେଉଁଥିପାଇଁ ତାଙ୍କର ଅଭିଜ୍ଞତାକୁ ଆଧାର କରିକି ଜାତିସଂଘ ତାଙ୍କୁ ଭେନିଜୁଏଲା ପଠେଇଛନ୍ତି। ଆଉ ସେ ଭେନିଜୁଏଲା ଯାଇକି ରାଷ୍ଟ୍ରପତିଙ୍କ ସହିତ ଦେଖା କରିଛନ୍ତି, ବିଭିନ୍ନ ଆଲୋଚନା ହେଇଛି ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ କୁଆଡ଼େ ତାଙ୍କୁ ଦିଆଯାଇଛି ଏ ବିପର୍ଯ୍ୟୟ ପରିଚାଳନା କରିବା ପାଇଁ। ଏ ଖବର ଯେତେବେଳେ ହଠାତ୍ ଓଡ଼ିଶାରେ ଚର୍ଚ୍ଚା ହେଲା, ତା ପରଠୁ ଦର୍ଶକବନ୍ଧୁ, ଭି.କେ. ପାଣ୍ଡିଆନଙ୍କର ଟ୍ରେଣ୍ଡିଂ ଆରମ୍ଭ ହୋଇଗଲା। ଭି.କେ. ପାଣ୍ଡିଆନଙ୍କ ପ୍ରଶଂସା ଜୋରଦାର ଆରମ୍ଭ ହୋଇଗଲା। ବିଜୁ ଜନତା ଦଳର ତମାମ ନେତାମାନେ ଭି.କେ. ପାଣ୍ଡିଆନଙ୍କର ତିନି ଚାରୋଟି ଫଟୋକୁ ତାଙ୍କ ସୋସିଆଲ ମିଡିଆରେ ଜୋରଦାର ସେୟାର କଲେ ଆଉ ଭି.କେ. ପାଣ୍ଡିଆନଙ୍କର ଅଭିଜ୍ଞତାକୁ ଅନେକ ଲୋକ ସାଧୁବାଦ ମଧ୍ୟ ଜଣେଇଲେ। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କର ଏଇ 2 ବର୍ଷ ଭିତରେ ତାଙ୍କ ଚେହେରା ବିଶେଷ ଭାବେ ସାମ୍ନାକୁ ଆସୁନଥିଲା। ସେ ବର୍ତ୍ତମାନ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ନାହାନ୍ତି। ଏବେ ଏବେ ତାଙ୍କ ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଠିକ୍ ଏହି ସମୟରେ ଭି.କେ. ପାଣ୍ଡିଆନଙ୍କ କାର୍ଯ୍ୟଦକ୍ଷତାକୁ ନେଇକି ଓଡ଼ିଶାରେ ଚର୍ଚ୍ଚା ହେବା, ଓଡ଼ିଶାବାସୀ ଭି.କେ. ପାଣ୍ଡିଆନଙ୍କୁ ତାଙ୍କ ମନେ ପକେଇବା ଅର୍ଥ ଓଡ଼ିଶାରେ ଶାସନ ଠିକଠାକ ଚାଲୁନାହିଁ, ଓଡ଼ିଶାବାସୀ ଭି.କେ. ପାଣ୍ଡିଆନକୁ ଝୁରୁଛନ୍ତି। ନଚେତ ଦର୍ଶକ ବନ୍ଧୁ, ଯେଉଁ ଭି.କେ. ପାଣ୍ଡିଆନକୁ 2 ବର୍ଷ ତଳେ ଲୋକ ତିରସ୍କାର କରିଥିଲେ, ଘୃଣା କରୁଥିଲେ, ଅଣ ଓଡ଼ିଆ ତାମିଲ ବୋଲି କହୁଥିଲେ, ଆଜି ସେ ଭି.କେ. ପାଣ୍ଡିଆନକୁ ଓଡ଼ିଶାବାସୀ ଏତେ ପ୍ରଶଂସାରେ ପୋତୁଛନ୍ତି କାହିଁକି? କିଛି ଭାରତୀୟ ଜନତା ପାର୍ଟିର ନେତା କର୍ମୀ ଭି.କେ. ପାଣ୍ଡିଆନଙ୍କ ଏ ନୂଆ ଅବତାରକୁ ନେଇକି ନାଖୁସ ଅଛନ୍ତି, ସମାଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାରର କମେଣ୍ଟ ବାଜି କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବେ ଯଦି ଆପଣ ଦେଖିବେ, 100ରୁ 99% ଓଡ଼ିଶାବାସୀ ଭି.କେ. ପାଣ୍ଡିଆନଙ୍କର ଅଭିଜ୍ଞତାକୁ ସାଧୁବାଦ ଜଣାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ପାଇଁ ଭି.କେ. ପାଣ୍ଡିଆନକୁ ତ ଆମେ ଘୃଣା କରୁଥିଲେ, ଭି.କେ. ପାଣ୍ଡିଆନଙ୍କର ଦକ୍ଷତା ଉପରେ ଆମେ ପ୍ରଶ୍ନବାଚୀ ଛିଡ଼ା କରିଥିଲେ, ଭି.କେ. ପାଣ୍ଡିଆନକୁ ଆମେ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଚାବି ନେଇଯାଇଛନ୍ତି ବୋଲି ଆମେ ସମାଲୋଚନା କରିକି ଆମେ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଲେ। ତେବେ ହଠାତ୍ ଭି.କେ. ପାଣ୍ଡିଆନଙ୍କର ଏ କ୍ରେଜ୍ ବଢ଼ିବା ପଛର କାରଣ କ'ଣ ହେଇପାରେ? ବାସ୍ତବରେ ଓଡ଼ିଶା ବାସୀ ଏବଂ ଓଡ଼ିଶାର ଯେତିକି ଡେଭଲପମେଣ୍ଟ ହେବା କଥା, ବିକାଶ ହେବା କଥା, ବିକାଶ ହେଇନାହିଁ। ଭାରତୀୟ ଜନତା ପାର୍ଟି ନାରା ଆରମ୍ଭ କରିଛି 2 ବର୍ଷ ପୂର୍ତ୍ତି ଅବସରରେ, ବିକାଶର ଧାରା ଓଡ଼ିଶା ସାରା।
ଏ ନାରାକୁ ଲୋକ ଗ୍ରହଣ କରୁନାହାନ୍ତି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଦର୍ଶକ ବନ୍ଧୁ। ଏଇଥିପାଇଁ ଯେତେବେଳେ ଯେଉଁ ଭି.କେ. ପାଣ୍ଡିଆନକୁ ଲୋକ ତିରସ୍କାର କରିଥିଲେ, ଲୋକ ଘୃଣା କରୁଥିଲେ, ଲୋକ ଅଣଓଡ଼ିଆ କହିକି ସମାଲୋଚନା କରୁଥିଲେ, ନବୀନ ପଟ୍ଟନାୟକଙ୍କର ସବୁ ସମ୍ପତ୍ତି କୁଆଡ଼େ ଭି.କେ. ପାଣ୍ଡିଆନ ହଡ଼ପ କରିଦେବେ ବୋଲି ଚର୍ଚ୍ଚା କରୁଥିଲେ, ବିଜେଡିକୁ ବର୍ବାଦ କରିଦେବେ ବୋଲି ଚର୍ଚ୍ଚା କରୁଥିଲେ, ଆଜି ସେଇମାନେ ଭି.କେ. ପାଣ୍ଡିଆନକୁ ପ୍ରଶଂସା ମଧ୍ୟ କରୁଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ଲୋକ ଖୁସି ନାହାନ୍ତି ଏ ଶାସନ ଉପରେ, ଲୋକଙ୍କର ସେତିକି ବିଶ୍ୱାସ ନାହିଁ, ଯେଉଁଥିପାଇଁ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନଙ୍କର କ୍ରେଜ୍ ବଢ଼ୁଛି। ଲୋକ ଚାହୁଁଛନ୍ତି ଭି.କେ. ପାଣ୍ଡିଆନ ଓଡ଼ିଶା ଆସନ୍ତୁ, ସକ୍ରିୟ ରାଜନୀତିରେ ପୁଣି ଅଂଶଗ୍ରହଣ କରନ୍ତୁ, ବିଜୁ ଜନତା ଦଳକୁ ଆଗକୁ ନିଅନ୍ତୁ। ତା ଭିତରେ କିଛି ବ୍ୟକ୍ତି, କିଛି ସାମ୍ବାଦିକ ଏ ପ୍ରଶ୍ନ ମଧ୍ୟ ଉଠେଇଛନ୍ତି ଯେ ଓଡ଼ିଶାରେ କେବେ ଭୂକମ୍ପ ହେଇନାହିଁ, ଭି.କେ. ପାଣ୍ଡିଆନଙ୍କର ସେ ଅଭିଜ୍ଞତା ନାହିଁ, ତେବେ ଭେନିଜୁଏଲା ଭି.କେ. ପାଣ୍ଡିଆନକୁ କିଏ ପଠେଇଛି, କାହିଁକି ପଠାଯାଇଛି? ଓଡ଼ିଶାରେ ବନ୍ୟା, ବାତ୍ୟା ଏଭଳି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ଏହାର ଅଭିଜ୍ଞତା ଭି.କେ. ପାଣ୍ଡିଆନଙ୍କର ଥାଇପାରେ, କିନ୍ତୁ ଓଡ଼ିଶାରେ କେବେ ଭୂକମ୍ପ ହେଇନାହିଁ, ଭେନିଜୁଏଲାରେ ଭୂକମ୍ପ ହେଇଛି। ଦର୍ଶକ ବନ୍ଧୁ, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ, ପ୍ରାକୃତିକ ବିପର୍ଯ୍ୟୟ ଘଟିବା ପରେ ଲୋକଙ୍କୁ ଉଦ୍ଧାର କରିବା, ସରକାରଙ୍କ ପକ୍ଷରୁ ସରକାରୀ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚେଇବା, ଏଇ ଯେଉଁ ସିଷ୍ଟମକୁ ପରିଚାଳନା କରିବାର ଏକ ବଡ଼ ଅଭିଜ୍ଞତାର ଆବଶ୍ୟକତା ଅଛି। ସେ ଅଭିଜ୍ଞତା ଯଦି ଆପଣଙ୍କ ପାଖରେ ନଥିବ, ଆପଣ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିପାରିବେ ନାହିଁ। 1999 ମହାବାତ୍ୟାରେ କ'ଣ ହେଲା? କଂଗ୍ରେସର ସରକାର ଚାଲିଥିଲା, ଗିରିଧାରୀ ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମହାବାତ୍ୟା ହେଲା, ଆଉ ଏ ମହାବାତ୍ୟାକୁ ସୁପରିଚାଳନା କରାଯାଇ ପାରିଲା ନାହିଁ, ଯେଉଁଥିପାଇଁ କଂଗ୍ରେସ ବଦନାମ ହେଲା ଆଉ ସରକାରରୁ ମଧ୍ୟ ଗଲା। ଆଜି ପର୍ଯ୍ୟନ୍ତ କଂଗ୍ରେସ କ୍ଷମତାକୁ ଫେରି ପାଇନାହିଁ। ଏହା ମଧ୍ୟ ଏକ ବଡ଼ କାରଣ। ଯଦି 1999 ମହାବାତ୍ୟାକୁ କଂଗ୍ରେସ ସରକାର ସଠିକ ଭାବେ ପରିଚାଳନା କରିଥାନ୍ତା, ହୁଏତ କଂଗ୍ରେସକୁ ଏତେ ବଡ଼ ଦାୟିତ୍ୱ, ଅର୍ଥାତ୍ ଏତେ ବଡ଼ ଝଟକା କଂଗ୍ରେସକୁ ଲାଗିନଥାନ୍ତା। ଆଜି କଂଗ୍ରେସ ଲୋକଙ୍କଠୁ ଦୂରେଇବା ପଛରେ 1999 ମହାବାତ୍ୟା ଏକ ମୁଖ୍ୟ କାରଣ ହେଇଛି। ଏ କଥାକୁ ଭୁଲିଯିବା ଉଚିତ ନୁହଁ। ତେବେ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ଏବେ ଟ୍ରେଣ୍ଡିଙ୍ଗରେ କାହିଁକି? ଭି.କେ. ପାଣ୍ଡିଆନଙ୍କ କ୍ରେଜ୍ ଓଡ଼ିଶାରେ ଏତେ ଜୋରରେ କାହିଁକି ବଢ଼ୁଛି? ଭି.କେ. ପାଣ୍ଡିଆନଙ୍କର ଭୋଟ ବ୍ୟାଙ୍କ ମଧ୍ୟ ଏବେ ତିଆରି ହେଇଗଲାଣି। ଭି.କେ. ପାଣ୍ଡିଆନକୁ ଓଡ଼ିଶାବାସୀ ଏତେ ଝୁରୁଛନ୍ତି କାହିଁକି? ଏବେ ଭି.କେ. ପାଣ୍ଡିଆନକୁ ସମାଲୋଚନା କରିବା ପୂର୍ବରୁ ଓଡ଼ିଶାବାସୀ 5 ଥର ଭାବୁଛନ୍ତି କାହିଁକି? ତେବେ ଭି.କେ. ପାଣ୍ଡିଆନଙ୍କ ଏ ନୂଆ ଅବତାର, ଲଣ୍ଡା ହେଇଛନ୍ତି ଭି.କେ. ପାଣ୍ଡିଆନ, ଏହାକୁ ଦେଖିବା ପାଇଁ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନଙ୍କ ଚେହେରା ଦେଖିବା ପାଇଁ ଅନେକ ଲୋକ ତାଙ୍କ ଫଟୋକୁ ସେୟାର କରୁଛନ୍ତି, ସାଧୁବାଦ ଜଣାଉଛନ୍ତି। ଏସବୁ ଠିକ୍ ଅଛି ଦର୍ଶକ ବନ୍ଧୁ। ତେବେ ଭି.କେ. ପାଣ୍ଡିଆନକୁ ଭେନିଜୁଏଲା କିଏ ପଠେଇଲା, କାହିଁକି ପଠାଯାଇଛି, ଏହାକୁ ନେଇକି ଯେଉଁ ତର୍କ ବିତର୍କ ବର୍ତ୍ତମାନ ଓଡ଼ିଶାର କିଛି ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ଆରମ୍ଭ କରିଛନ୍ତି, କିଏ କହୁଛି ଭି.କେ. ପାଣ୍ଡିଆନଙ୍କର ଅଭିଜ୍ଞତା ନାହିଁ, କିଏ କହୁଛି ଭି.କେ. ପାଣ୍ଡିଆନଙ୍କର ଅଭିଜ୍ଞତା ଅଛି। ଦର୍ଶକ ବନ୍ଧୁ, ଏ ତର୍କ ବିତର୍କରୁ ଗୋଟିଏ କଥା ସ୍ପଷ୍ଟ ଭାବେ ବାରି ହେଉଛି ଯେ ଭି.କେ. ପାଣ୍ଡିଆନଙ୍କର କ୍ରେଜ୍ ଏ 2 ବର୍ଷ ପରେ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ଶାସନ ଦେଖିବା ପରେ, ଓଡ଼ିଶାବାସୀ ଅନୁଭବ କରିବା ପରେ ଏ କ୍ରେଜ୍ ବଢ଼ିଛି। ଭି.କେ. ପାଣ୍ଡିଆନ ଓଡ଼ିଶା ଫେରିବେ? ଭି.କେ. ପାଣ୍ଡିଆନ ପୁଣି ଥରେ ବିଜୁ ଜନତା ଦଳର ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିବେ? କ'ଣ ଚାହୁଁଛି ଓଡ଼ିଶାବାସୀ? କ'ଣ ଚାହୁଁଛନ୍ତି ଓଡ଼ିଶାବାସୀ? ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ତାଙ୍କର ମତାମତ ରଖିବେ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯଦି ଭି.କେ. ପାଣ୍ଡିଆନଙ୍କର କ୍ରେଜ୍ ବଢ଼ୁଛି, ତାହେଲେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଉପରୁ ଲୋକଙ୍କର ଆସ୍ଥା ମଧ୍ୟ ତୁଟୁଛି। ଏବେ ଡବଲ ଇଞ୍ଜିନ୍ ସରକାର ଭାରି ବ୍ୟତିବ୍ୟସ୍ତ ହୋଇପଡ଼ିଛି। ନିଜର ଇମେଜକୁ ବଞ୍ଚେଇବା ପାଇଁ, ଛବିକୁ ସଜାଡ଼ିବା ପାଇଁ ସରକାର ବହୁତ ପ୍ରୟାସ କରୁଛନ୍ତି ଯେ କେମିତି ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରଙ୍କର ଛବି ସୁଧାର ଆସିବ, ଲୋକ କେମିତି ସରକାରଙ୍କୁ ସମାଲୋଚନା ନ କରିବେ, ଏଥିପାଇଁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଦର୍ଶକବନ୍ଧୁ, ଓଡ଼ିଶାର ସାଧାରଣ ଲୋକ ଯଦି ଏ ସରକାରକୁ ପସନ୍ଦ କରୁନାହାନ୍ତି, ଏ ସରକାରର କାମକୁ ପସନ୍ଦ କରୁନାହାନ୍ତି, ତାହେଲେ ଲୋକଙ୍କ ଭଏସକୁ ବନ୍ଦ କରିବା, ଲୋକଙ୍କର ପ୍ରତିକ୍ରିୟାକୁ ରୋକିବା ଭାରତୀୟ ଜନତା ପାର୍ଟି ସରକାର ପାଇଁ ସବୁଠୁ ବଡ଼ ମହଙ୍ଗା ହେବ। କାହିଁକି ଲୋକ ଖୁସ୍ ନାହାନ୍ତି, ଲୋକଙ୍କର ସମସ୍ୟା କେଉଁଠି, କେମିତି ଆମେ ସୁଶାସନ ଦେବୁ, ଏ ବାବଦରେ ଯଦି ଫୋକସ୍ ନ କରିକି ସୋସିଆଲ ମିଡ଼ିଆରେ କିଏ ସରକାରଙ୍କୁ ସମାଲୋଚନା କଲା, କିଏ ଗାଳିମନ୍ଦ କଲା, ଏହା ପଛରେ ଯଦି ପୁରା ବ୍ୟବସ୍ଥା ପଡ଼ିବ, ତାହେଲେ ଦର୍ଶକବନ୍ଧୁ, ଏ ସରକାର ପାଇଁ ବୁମେରାଙ୍ଗ ହେବ। ଏବେଠୁ ସରକାର, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଯଦି ଭି.କେ. ପାଣ୍ଡିଆନଙ୍କ ଏ କ୍ରେଜ୍କୁ କାଟିବାର ଅଛି, ତାହେଲେ ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ, ନିର୍ଭୁଲ ଭାବେ କରନ୍ତୁ। ଯଦି ପ୍ରତି ବିଭାଗରେ ଯଦି ଭୁଲଭଟକା ସାମ୍ନାକୁ ଆସିବ, ଯେମିତି ବହିରେ ତ୍ରୁଟି ସାମ୍ନାକୁ ଆସିଲା, ବହୁ ଘଟଣା ଏହା ଭିତରେ ଘଟିଛି ଯେଉଁଥିପାଇଁ ଏ ସରକାର ସମାଲୋଚନାର ଶିକାର ହେଉଛି। ସମାଲୋଚନାକୁ ମୁଣ୍ଡ ପାତିକି ସହିକି କେଉଁଠି ଭୁଲ ରହିଲା ତା ଉପରେ ଯଦି ବିଚାର ବିମର୍ଶ ହୁଏ ଏବଂ ସରକାରୀ ସିଷ୍ଟମକୁ ଯଦି ଅଧିକ କ୍ରିୟାଶୀଳ କରାଯାଏ, ତାହେଲେ ମୋହନ ବାବୁଙ୍କର ଏବଂ ଡବଲ ଇଞ୍ଜିନ୍ ସରକାରର ଛବି ଦର୍ଶକବନ୍ଧୁ ମଳିନ ହେବ ନାହିଁ, ବରଂ ଓଡ଼ିଶାବାସୀ କହିବେ ଆମେ ସୁଶାସନ ପାଉଛୁ। ଏବେ ଭି.କେ. ପାଣ୍ଡିଆନ 2 ବର୍ଷ ପରେ ଲଣ୍ଡା ଚେହେରାରେ ଓଡ଼ିଶାବାସୀଙ୍କ ମନ ଜିଣିବା ଏକଥା ସ୍ପଷ୍ଟ କରୁଛି ଯେ ବର୍ତ୍ତମାନର ସରକାର ଉପରୁ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ହରେଇଛି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।